ହ୍ୟାଲୋ ଭାଇ, ନମସ୍କାର। ତ ଏଇଟା ଆମର ଆସିଥିଲା ସ୍ମିତାଙ୍କ ଘରୁ ରଜ ଭାର, ତାଙ୍କ ଗଛ ପଣସ। ବାପା ଏଇନା ଭାଙ୍ଗୁଛନ୍ତି। ମୁଁ ଖାଇଲି 2-4 ପିସ୍, ବହୁତ ମିଠା ଲାଗୁଛି। ସେ ପଣସଟା ଆଗରୁ କେବେ ପାଚେନି, ସବୁବେଳେ ତରକାରୀ କରି ଖାଇଦିଅନ୍ତି, ବଟ୍ ଏଇଥର ପାଚିଲା। ତାପରେ ଦେଖିଲୁ ସବୁ ପାଚିଥିଲା। 5ଟା ଆସିଥିଲା, ଦି ମାମୁଁକୁ 2ଟା, ଅଙ୍କଲ ଘରକୁ ଗୋଟେ, ଆମେ ଖାଇଲୁ 2ଟା 3ଟା, ଆଉ 2ଟା। I, ଭଲ ଲାଗୁଛି କିଲୋ?
ଭଲ ଲାଗୁଛି, ଭଲ ଲାଗୁଛି।
ଆ ଇଏ ଏଇଠି ନଗୁଲୁ ନଗୁଲୁ, ଇସି, ଗାଧେଇ ପଡୁଛି, ଗାଧେଇ ପଡୁଛି, ଗାଧେଇ ପଡୁଛି।
ମିଠା ଲାଗୁଛି।
ମିଠା ବହୁତ ଭଲ ଖୋସା ବି ବାହାରିଲା ନାଇଁ? ଖାଲି ଖୋସା କୋଉଟା କୋଉଟା?
ଜବର ମିଠା।
ହଁ, ତାଙ୍କ ଗଛ ପଣସ ସେଟା ପାଚିଲା ପଣସ। ଆଉ ତ ମାର୍କେଟରେ ଯୋଉ ରଜ ଟାଇମରେ, ସାବିତ୍ରୀ ଟାଇମରେ ବିକୁଛନ୍ତି, ପଇସା ଯା 100 ଟଙ୍କା 200 ଟଙ୍କା ନଉଛନ୍ତି, ମିଠା ନାହିଁ କିଛି, ଖାଲି ପାଣି।
ଯୋଉଠି ବସିଲା ପୋଖରୀ ପକଉଥିଲା।
ଏମିତି ଜାଣିଥବ ଏଇଠି ଏଇ
ତରକାରୀ ପଣସ ତ ଏମିତି ନାଲି ଖୋସା ହବନି।
କେଜାଣି, ମୁଁ ତ ସେଇଆ କହୁଛି।
ଧଳା ଖୋସା ହବ, ଧଳା ଖୋସା ହବ।
ତାର ହଁ।
ଏଇଟା ଆସେଡ଼ି ପଣସ। ଏଇଟା ଆସେଡ଼ି ପଣସ।
ଏ ପୁଅ, ଏଟା କଣ? ସବୁ କାଢି ଫୋପାଡ଼ି ଦଉଛୁ।
ମୋ ପେଟ ବିନ୍ଧିଲା।
ଖାନି ବେଶୀ।
ଅଜା ଆଈ ଆଜି ବାହାରୁଛନ୍ତି ଗାଁକୁ ଯିବା ପାଇଁ। ମାମୁଁ ଆଉ ବାପା ଯାଉଛନ୍ତି ଛାଡ଼ିବାକୁ ବରମୁଣ୍ଡାରେ। ହଁ। ଓକେ। ଚପଲ କାଇଁ? ଚପଲ କାଇଁ? ଚପଲ ଆଣେ, ଚପଲ ଆଣେ। ମୋ ଏଇ ନାଲି ଗଞ୍ଜିଟା କ'ଣ ଏମିତି ହେଲାଣି କିରେ, ଫୁଲଟା?
ତେବେ କୁଆଡ଼େ ଯିବ? ଆମ
ଯାଉଛି, ଯାଉଛି।
ଆସ ହରି, ଆସ ହରି। କେତେଟା? 1:30ରେ ବସ।
ଯାଉଛି।
ନଙ୍ଗା ହୁଏ କ'ଣ?
ହେଇଠି ହେଇଠି।
କାଁ ନା ଯାଇ ଦେଖିବ କୋଉଠି ଚେକିଂ ଫେକିଂ ହଉଥିବ ଦେଖିବ। ଆଁ।
ଗୋଡ଼।
ଆଇ ପଳେଇଲା। Grand party. ଯାଆନ୍ତୁ।
ମୋ ସଙ୍ଗାତ ଭଲ ଅଛ? ବ୍ଲଗ୍ କରୁଛି। ଏବେ ତ ଲୋକ ବହୁତ ବଢ଼ିଗଲେଣି। ମୋ ଖାଇବା ବି ସରିଲାଣି। ଆଇସ୍କ୍ରିମ୍ ଗୋଟେ ଧରିଛି, ଖାଇଦେବା। କ୍ଷୀରି ଫିରି ଖାଇଛି, ଦେନ୍ ପଳେଇ ଯିବା। ଆଉ ତ ପୁଣି ଥରେ ସରି ମାଗୁଛି, ପୁଅକୁ ଭଣଜାକୁ ଦେଖେଇ ପାରିଲିନି, ଆମର ଅଣସୁଧିଆ ହେଇଥିଲା। ତ ନେକ୍ସଟ କେବେ ଗୋଟେ ଆସିବି, ଭଣଜାକୁ ଦେଖେଇବି ସମସ୍ତଙ୍କୁ। ତ ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ। ବହୁତ ଛୋଟ ବ୍ଲଗ୍ଟା ଏଇଟା। ତ ଚାଲ, ଆଉଟର ବାଜୁ ଆଉ।